ମୁଖିଆ ମହୋଦୟ, ଏବେ ମହାରାଜ ରାଜ୍ୟ ବାହାରକୁ ଯାଇଛନ୍ତି।
ପ୍ରଣାମ ମହାରାଣୀ।
ପ୍ରଣାମ ମହାରାଣୀ।
ପ୍ରଣାମ ମହାରାଣୀ।
କ'ଣ ହେଇଛି? ଏତେ ରାତିରେ ଆପଣମାନେ ଏଠାରେ? ଆପଣମାନେ ସମସ୍ତେ ଭୟଭୀତ ଲାଗୁଛନ୍ତି। କୌଣସି ସଙ୍କଟ ଆସିଛି କି?
ମହାରାଣୀ, ଆମେ ସମସ୍ତେ ମୃଦଙ୍ଗପୁର ଗ୍ରାମବାସୀ। ଆମ ଗ୍ରାମ ମଧ୍ୟକୁ ଏକ ଭୟଙ୍କର ଅସୁର ଚକ୍ରାସୁର ପଶି ଆସିଛି। ମହାରାଣୀ, କାଲି ମୋ ପୁତ୍ରୀର ବିବାହ ହେବାର ଅଛି। ଅସୁର ଭୟ କାରଣରୁ ବରପକ୍ଷର ଲୋକେ ଆମ ଗ୍ରାମକୁ ଆସିବାକୁ ମନା କରିଦେଇଛନ୍ତି। ଏବେ କେମିତି ହବ ମୋ ପୁତ୍ରୀର ବିବାହ? କେବଳ ମହାରାଜା ମୋର ସହାୟତା କରିପାରିବେ, ରକ୍ଷା କରିପାରିବେ।
ଆପଣମାନେ ଏପରି ଚିନ୍ତିତ ହୁଅନ୍ତୁ ନାହିଁ। ମହାରାଜ କାଲି ପ୍ରଭାତରେ ଫେରିଆସିବେ। ସେ ଅବଶ୍ୟ ଆପଣଙ୍କୁ ସାହାଯ୍ୟ କରିବେ।
କାଲି ପ୍ରଭାତରେ?
ମୁଁ ଆପଣମାନଙ୍କ ଚିନ୍ତାକୁ ବୁଝିପାରୁଛି। ମହାମନ୍ତ୍ରୀ।
ଆଜ୍ଞା ମହାରାଣୀ।
ଆପଣ ଏବେ ଯାଆନ୍ତୁ ଏମାନଙ୍କ ସହାୟତା ପାଇଁ। ଯେତେ ସୈନିକ ନେବାକୁ ଚାହୁଁଛନ୍ତି ନେଇଯାଆନ୍ତୁ।
ଆଜ୍ଞା।
ମହାରାଜାଙ୍କର ଅନୁପସ୍ଥିତିରେ ଏ କାର୍ଯ୍ୟ ଆପଣଙ୍କୁ ହିଁ କରିବାକୁ ହବ।
ଯଥାଜ୍ଞା ମହାରାଣୀ।
ଧନ୍ୟବାଦ ମହାରାଣୀ, ଧନ୍ୟବାଦ।
ଧନ୍ୟବାଦ। କିନ୍ତୁ ମହାରାଣୀ, ଆମ ପ୍ରଜାମାନଙ୍କ ସହିତ ଆପଣଙ୍କର ଆଉ ଯୁବରାଜଙ୍କର ସୁରକ୍ଷାର ଉତ୍ତରଦାୟିତ୍ୱ ବି ମୋ ଉପରେ ଅଛି। ଆଉ ମହାରାଜ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଯେ ମୁଁ ରାଜଭବନ ଛାଡ଼ି ଅନ୍ୟ କେଉଁଆଡ଼େ ବି ଯିବି ନାହିଁ।
ରାଜାଙ୍କର ପ୍ରଥମ ଉତ୍ତରଦାୟିତ୍ୱ ହେଉଛି ପ୍ରଜାଙ୍କର ସୁରକ୍ଷା। ରାଜାଙ୍କର ଧର୍ମ ଆଉ କର୍ମ ହେଉଛି ପ୍ରଜାଙ୍କ ସୁରକ୍ଷା। ସେଥିପାଇଁ ଆପଣ ତାହା ହିଁ କରନ୍ତୁ ଯାହା ମୁଁ ଆପଣଙ୍କୁ ନିର୍ଦ୍ଦେଶ ଦେଉଛି।
କିନ୍ତୁ ଏବେ ମହାରାଣୀ।
ଏହାକୁ ମୋର କେବଳ ନିର୍ଦ୍ଦେଶ ବୋଲି ଭାବନ୍ତୁ ନାହିଁ, ବରଂ ଏହା ମୋର ଆଦେଶ ବୋଲି ଭାବିପାରନ୍ତି।
ଯାହା ଆପଣଙ୍କର ଆଜ୍ଞା ମହାରାଣୀ।
ଧନ୍ୟବାଦ।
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 ଆପଣମାନେ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ମୁଁ ସୈନିକ ପଠାଉଛି ଆପଣଙ୍କ ସହାୟତା ପାଇଁ। ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ।
ଆଜ୍ଞା ମହାରାଣୀ। ଆଜ୍ଞା ମହାରାଣୀ।
ଯେବେ ମୁଁ ବାହାରକୁ ଯିବି, ମୋ ଅନୁପସ୍ଥିତିରେ ଏଠାକାର ଦେଖାଶୁଣା ସହିତ ସୁରକ୍ଷାର ଉତ୍ତରଦାୟିତ୍ୱ ତୁମେ ବହନ କରିବ ପୁତ୍ର। ଏଠାକାର ରାଜା, ସେବକ ଆଉ ସଂରକ୍ଷକ ତମେ ହିଁ ତ ହେବ।
ରାଜାଙ୍କର ଅନୁପସ୍ଥିତିରେ ଯୁବରାଜ ରାଜ୍ୟର ସମସ୍ତ କାର୍ଯ୍ୟ କଲେ।
ପ୍ରଣାମ ଯୁବରାଜ।
ପ୍ରଣାମ। ଆପଣମାନେ ଚିନ୍ତା କରନ୍ତୁନି, ପିତାଶ୍ରୀ ରାଜ୍ୟରେ ନାହାନ୍ତି ତ କଣ ହେଲା, ମାରୁତି ଯିବ ଆପଣମାନଙ୍କ ସହିତ।
ଆରେ, ଯୁବରାଜ ଯିବେ ଆମ ସହିତ? ଯୁବରାଜ ଯିବେ?
ମାରୁତି ରକ୍ଷା କରିବ ଆପଣମାନଙ୍କୁ ଚକ୍ରାସୁରର ଆତଙ୍କରୁ। ମୁଁ ସୁମେରୁ ରାଜ୍ୟର ଯୁବରାଜ। ମୋର କର୍ତ୍ତବ୍ୟ ହେଉଛି ପ୍ରଜାଙ୍କୁ ରକ୍ଷା କରିବା।
ମାରୁତି ପୁତ୍ର, ତୁମେ ଯାଇପାରିବ ନାହିଁ। ତୁମେ ଏବେ ବାଳକ। ଯୁବରାଜଙ୍କର ଉତ୍ତରଦାୟିତ୍ୱକୁ ସମ୍ପାଦନ କରିବାର ବୟସ ଏବେ ତୁମର ହେଇନି।
ହଁ ଯୁବରାଜ, ମହାରାଣୀ ଉଚିତ କହିଛନ୍ତି। ମହାମନ୍ତ୍ରୀ ଆଉ ସୈନିକ ଅଛନ୍ତି ନା ସେ ଚକ୍ରାସୁରକୁ ସାମ୍ନା କରିବା ପାଇଁ।
ଆପଣ ଚିନ୍ତା କରନ୍ତୁନି, ମୁଁ ଅଛି ନା। ଆସନ୍ତୁ ମୁଖିଆ ମହାଶୟ।
ମା, ଯିବାକୁ ଦିଅ ନା ମା। ପ୍ରଜାଙ୍କୁ ମୋର ଆବଶ୍ୟକତା ଅଛି।
ମାରୁତି, ତୁମେ ଯାଇପାରିବନି।
ମା, ତମେ ଚିନ୍ତା କାହିଁକି କରୁଛ? ମୁଁ ବୃକ୍ଷାସୁରକୁ ବି ବଧ କରିଥିଲି ନା। ଆଉ
ଆଉ ଆଉ କଣ?
ଆଉ ପିତାଶ୍ରୀ ମଧ୍ୟ କହିଥିଲେ ଯେ ତାଙ୍କ ଅନୁପସ୍ଥିତିରେ ରାଜ୍ୟର ଭଲ ମନ୍ଦ ଆଉ ସୁରକ୍ଷାର ଉତ୍ତରଦାୟିତ୍ୱ ମାରୁତିର ହିଁ ହବ। ମୁଁ ସବୁ କିଛି ସମ୍ଭାଳି ନେବି ମା। ଏବେ ତମେ
ଜିଦି କରିବା ବନ୍ଦ କର। ଯାଅ ତୁମ କକ୍ଷକୁ ଆଉ ଶୋଇଯାଅ। ଯାଅ।
जय हनुमान जय रघुवर राम, जय हनुमान।